ବର୍ତ୍ତମାନ ଯୋଉ ମୁଁ ଚ୍ୟାନେଲଟା ଦେଖିବାକୁ ଯାଉଛି, ମାନେ ଗରିବ MS blogs, okay. ଏଇ ଚ୍ୟାନେଲଟା ଯୋଉ ରହିଛି, ମାନେ ଆଉ କଣ କହିବି, ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇ ହିଁ ଦେବି, ଆଉ ଡେରି ନାହିଁ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନକୁ, ଦେଖିବା ସେଇ ଚ୍ୟାନେଲ ଗରିବ MS blogs. ଆପଣ ବର୍ତ୍ତମାନ ୟୁଟ୍ୟୁବକୁ ଯାଆନ୍ତୁ, ସର୍ଚ୍ଚ ବାରେ ସର୍ଚ୍ଚ କରିକି ଦେଖିନେବେ ଗରିବ MS blog. କଣ କହୁଛନ୍ତି? ସର୍ଚ୍ଚ କରିବା ତ ସର୍ଚ୍ଚ କରିଦେବା ହେଲା, ଗରିବ MS blogs, okay. ତ କିଛି ଆପଣଙ୍କ ପାଖରେ ମୋବାଇଲ ନାହିଁ ତ ଟେନସନ କରିବା ଦରକାର ନାହିଁ। ମୋବାଇଲ ଥିଲେ ହିଁ କେବଳ ଭିଡିଓ ହେଇପାରିବ କି?
अबे क्या बोल रहा है? पिलियल बोल, पिलियल बोल।
ମାନେ କଣ ମୋବାଇଲ ଥିବ, କିନ୍ତୁ ଗୋଟେ ଭଲ ମୋବାଇଲ ତ ଭଲ ମୋବାଇଲ ଥିଲେ ହିଁ ହବ କି? ସେମିତି ନାହିଁ। ଆପଣଙ୍କ ପାଖରେ ଗୋଟେ ମୋବାଇଲ ଅଛି କି ନାହିଁ କହିଲେ, ସେ 2G 3G mobile ବି ହଉ ଚଳିବ। ଏଇ ଯୋଉ ଭାଇ ଯୋଉ ସକ୍ସେସ୍ ହେଇଛନ୍ତି, ମିଲିୟନ ଯାଇଛନ୍ତି 3G mobile. ଠିକ ଶୁଣିଛନ୍ତି, 3GB mobile. 3GB ମୋବାଇଲରେ ସିଏ ବ୍ଲଗ୍ସ କରିକି ମାନେ କେତେ ଦୂର ଇମ୍ପ୍ରୁଭ କରିକି ଆସିଲେ ଦେଖନ୍ତୁ। ସେ କୋଉ ଜାଗାରେ ରହୁଛନ୍ତି, କେମିତି। ଏବେ ରିସେଣ୍ଟଲି କଥା କହୁଛି, ଲାଷ୍ଟ 30 ଡେ ଭିତରେ ମିଲିୟନ ସବସ୍କ୍ରାଇବର ସେ ଗେନ୍ କରିଦେଲେ। କେମିତି ହେଲା? କଣ ରହିଛି ମିରାକିଲ? କିଛି ମିରାକିଲ ନାହିଁ, କେବଳ ଭିଡିଓର କଣ୍ଟେଣ୍ଟରେ ଫୋକସ କରିଛନ୍ତି। କେମିତି କଣ୍ଟେଣ୍ଟ ହେଇଛି ଦେଖିନିଅନ୍ତୁ ଥରେ, ଆପଣ ଟିକେ ନଜର ପକାନ୍ତୁ କଣ ରହିଛି ଭିଡିଓ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କଣ ରହିଛି ଭିଡିଓ। ଆପଣ ୟୁଟ୍ୟୁବରେ ନିଜେ ସର୍ଚ୍ଚ କରି ଆସିଯିବେ ଗରିବ MS blog. ପ୍ରକୃତରେ ଆଙ୍କର ନାଁ ଗରିବ MS blogs ନଥିଲା, କଣ ଥିଲା କହିବି ନା, ଗରିବ MS gaming ହେଲା, ଗରିବ MS gaming ଥିଲା। ତ ବର୍ତ୍ତମାନ ଏବେ ନାଁଟାକୁ ଚେଞ୍ଜ କରୁଛନ୍ତି। କାହିଁକି ଚେଞ୍ଜ କଲେ ତା ପଛରେ ବି ରିଜନ ଅଛି, ସେଇଟା ବି ମୁଁ କହିବି। ମାନେ ଆଙ୍କର ସକ୍ସେସଫୁଲ ଷ୍ଟୋରି ଶୁଣିଲେ ଆପଣ ନିହାତି ଭାବରେ କହିବେ ୱା ଭାଇ ୱା, ମାନେ ଏମିତି କିଛି ରହିଛି ଷ୍ଟୋରି ହେଲା। ଆପଣ ଚାହିଁଲେ ଦେଖିପାରିବେ। ମୁଁ ଆପଣଙ୍କୁ କିଛିଟା କିଛିଟା କ୍ଲିପ୍ ଏଇ ଭିଡିଓରେ ମାନେ ଏଡ୍ କରିଦିଅ, ଆପଣ ଦେଖିଦେବେ ମଝି ମଝିରେ ହେଲା।
महीने का जो आएगा आप जानते ही हैं।
यह सब।
वो जो पागल था, वो पागल बकबका रहा था, ए यही है ना वो जो वीडियो बनाता है, ऐसे ऐसे बोलते हैं भैया, बहुत खुशी मिलता है सच में। 4 साल भैया मैंने जो दिन देखे हैं ना, आपने हमसे बात किया और वीडियो बनाने की तो दूर की बात है, बहुत ज्यादा खुश हूँ। और आप सभी दोस्तों से रिक्वेस्ट है, प्लीज भाई लोग हमारे भैया को इतना सारा प्यार और सपोर्ट दीजिए।
ଦେଖନ୍ତୁ, ଏଠି ଯୋଉ ଦେଖୁଛନ୍ତି କେତେ ସବସ୍କ୍ରାଇବର, 1.04 ମିଲିୟନ ସବସ୍କ୍ରାଇବର ନାଉ। ବର୍ତ୍ତମାନ ଏତିକି ଅଛି, ଆଗକୁ ଆହୁରି ବଢିବ ଏଇ ଚ୍ୟାନେଲ, ଆଗକୁ ଆହୁରି ଇମ୍ପ୍ରୁଭ ହବ ହେଲା। ତ ବର୍ତ୍ତମାନ ଦେଖନ୍ତୁ 423ଟା ଭିଡିଓ ଅଛି ବର୍ତ୍ତମାନ ଏଇ ଚ୍ୟାନେଲରେ। ତ ପପୁଲାର ଭିଡିଓ ମୁଁ ଯାଇ ଦେଖେଇ ଦଉଛି ପପୁଲାର କେତେ ଅଛି। ପପୁଲାର ଗଲେ ନା, ପପୁଲାର ଦେଖନ୍ତୁ କେତେ ଅଛି, 2 ମିଲିୟନ। 2 ମାସ ଆଗରୁ ଛାଡ଼ିଥିଲେ, 2 ମିଲିୟନ ଭ୍ୟୁଜ ନେଇଛି ହେଲା। ତାପରେ ଦେଖନ୍ତୁ, ତାପରେ 1.5 ମିଲିୟନ। ଆଉ ଗୋଟେ ସର୍ଟସ ଗୋଟେ ଦେଖନ୍ତୁ, ସର୍ଟସରେ ଦେଖନ୍ତୁ, ସର୍ଟସକୁ ଯାଉଛି ଦେଖେଇ ଦଉଛି, ସବୁ କିଛି ଦେଖେଇଦେବି। ଦେଖନ୍ତୁ ଏଠି କେତେ କେତେ ଯାଇଛି, ଗୋଟେ ହାଇଟ୍ ଯାଇଛି 37 ମିଲିୟନ। ମାନେ ଦେଖନ୍ତୁ 37K ନାହିଁ, 37 ମିଲିୟନ। ଦେଖୁଛନ୍ତି କେତେ ମାତ୍ରାରେ ଭିଡିଓରେ ମାନେ ଭ୍ୟୁଜ ଯାଇଛି। ସବୁ ଜାଗା ଆପଣ ଚାହିଁଲେ ଭିଜିଟ କରିକି ଦେଖିଦେବେ ଭିଡିଓରେ କଣ ଅଛି। ଭିଡିଓରେ କିଛି ନାହିଁ, ମାନେ ବହୁତ
अबे क्या बोल रहा है? पिलियल बोल।
ବଢିଆ ଅଛି। କଣ କହିବି ନା କଣ ଅଛି ବୋଲେ ସେ ଭିଡିଓରେ ସସ୍ପେନ୍ସ ଅଛି, ଇଣ୍ଟରେଷ୍ଟ ଲାଗୁଛି ଦେଖିବା ପାଇଁ, ତେଣୁକରି ସେ ସର୍ଟସଟା ଜଲ୍ଦି ଭାଇରାଲ ହେଲା। ଆଉ ଯୋଉ ଲଙ୍ଗ ଭିଡିଓ ଯାହାର ଏତେ ଏତେ ଭ୍ୟୁଜ ହଉଛି କାହିଁକି ନା ଦେଖନ୍ତୁ ଏଇ ଯୋଉ ମାନେ ଏଇଟା ଗୋଟେ କଣ ବ୍ଲଗ ନା ନାଇଁ ବ୍ଲଗ, ସେ ରିଆଲିଟି ଦେଖେଇଛନ୍ତି, ମାନେ ଯୋଉଟା ସତ ସେଟା ହିଁ ଦେଖେଇଛନ୍ତି। ସେ ଯୋଉ ଜାଗାରେ ରହୁଛନ୍ତି, ଯେମିତି ରହୁଛନ୍ତି, ସେ ସବୁକୁ ହିଁ ଦେଖେଇଛନ୍ତି। ତା ମାନେ କି ଆପଣ ଏବେ ଗୋଟେ ଭଲ ଘରେ ରହୁଛନ୍ତି, ସେ ଗୋଟେ ଚାଳ ଛପର ଘର ଯାଇ କରିବେ, ସେମିତି କହୁନି ମୁଁ। ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ, କିଛି କଥା ନାହିଁ, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ କରିବେ ହେଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯେମିତି କରିବା କଥା କରନ୍ତୁ। ଯଦି ବ୍ଲଗ କରିବାକୁ ଚାହୁଁଛନ୍ତି ବ୍ଲଗ ବି କରନ୍ତୁ, ଯେକୌଣସି ବି ଚ୍ୟାନେଲ ଆପଣ ୟୁଟ୍ୟୁବରେ କ୍ରିଏଟ୍ କରିକି ଭିଡିଓ କରିକି ଅପଲୋଡ କରିକି ଆର୍ନିଂ କରିପାରିବେ। ତ ଆପଣଙ୍କୁ କଣ କରିବାର ଅଛି, ମୁଁ ଭିଡିଓଟା କରିବାର ମାନେଟା କଣ, ମାନେ ମୁଁ ଏଇ ଯୋଉ ଭିଡିଓଟା ଆଣିଲି ଆପଣଙ୍କ ପାଇଁ ଆଣିଛି, କାହିଁକି ଆଣିଲି, କିଛି ମୋଟିଭେଟ କରିବା ପାଇଁ। କାହିଁକି କହିବି ନା, ଦେଖନ୍ତୁ ଯୋଉ ଗୋଟେ ଜଣେ ଗୋଟେ ମାସ ଭିତରେ ଯେତେବେଳେ ମିଲିୟନ ସବସ୍କ୍ରାଇବର ଗେନ୍ କରିଦଉଛି, ଆପଣ ଆଟଲିଷ୍ଟ 1 ଲାଖ ସବସ୍କ୍ରାଇବର ତ ଇନକ୍ରିଜ କରିପାରିବେ, କରିପାରିବେ କି ନାହିଁ? କରିପାରିବେ। ହେଲେ ଆମକୁ କେମିତି କରିବାର ଅଛି, ମାନେ ଦେଖନ୍ତୁ ଆମେ ଯୋଉ କଣ୍ଟେଣ୍ଟ ଆଣିଥିବା ସେଇ କଣ୍ଟେଣ୍ଟରେ ଅଧିକ ଅଡିଏନ୍ସ ଥିବା ଦରକାର ଥିବେ, ସେମିତି କଣ୍ଟେଣ୍ଟ ଆମେ ସିଲେକ୍ଟ କରିବା, ମାନେ ଚୁଜ୍ କରିବା ପରେ ସେ କଣ୍ଟେଣ୍ଟକୁ ନେଇକି ଆମେ ଗୋଟେ ଭିଡିଓ ବନେଇବା। ଏମିତି ଭିଡିଓ ବନେଇବା ସେ ଭିଡିଓରେ ପୁରା ସସ୍ପେନ୍ସ ମାନେ ପୁରା ଭରପୁର ହେଇକି ଥିବ, ସସ୍ପେନ୍ସ ସସ୍ପେନ୍ସ ଇଣ୍ଟରେଷ୍ଟ ବି ଲାଗୁଥିବ ଦେଖିବା ପାଇଁ। ଷ୍ଟାର୍ଟିଂ ରୁ ଆରମ୍ଭ କରି ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଭିଡିଓରେ ପୁରା ସସ୍ପେନ୍ସ କ୍ରିଏଟ୍ ହେଇକି ରହୁଥିବ, କିଛି ଇଣ୍ଟରେଷ୍ଟିଂ ରହୁଥିବ, ଏଣ୍ଟରଟେନମେଣ୍ଟ ହଉଥିବ, ତାହେଲେ ଅଡିଏନ୍ସ ମାନେ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆପଣ ତ ଜାଣିଛନ୍ତି ୟୁଟ୍ୟୁବରେ ଏସଇଓ, ମାନେ ଏସଇଓ ବିଷୟରେ, ଏସଇଓ ତ ବିଷୟରେ ମୁଁ ପୂର୍ବରୁ ଜଣେଇ ସାରିଛି, ସେ ଭିଡିଓଟାକୁ ଦେଖିନେବେ, କିଛି କଥା ନାହିଁ। ଏସଇଓ ଦେଖିଲେ ଆପଣ ଜାଣିପାରିବେ ଏସଇଓଟା କଣ। ଏସଇଓ ଯଦି ଜାଣିନାହାନ୍ତି ଜାଣିଦେବେ ହେଲା, ଯଦି ଜାଣିଛନ୍ତି ତାହେଲେ ବହୁତ ବଢିଆ। ଏସଇଓ ଯଦି ପରଫେକ୍ଟ ହେଇଗଲା ତାହେଲେ ଆମ ଭିଡିଓର ଭ୍ୟୁଜ ଇନକ୍ରିଜ ହବ। ତ ବର୍ତ୍ତମାନ ଏଇ ଭାଇ ଦେଖୁଛନ୍ତି କଣ କହିବେ ନା, ଆକ୍ଚୁଆଲିରେ ମାନେ ଇଏ ୟୁଟ୍ୟୁବ ପେମେଣ୍ଟରୁ ହିଁ ସାଇକେଲ କିଣିଲେ। ଶୁଣିକି ଆଶ୍ଚର୍ଯ୍ୟ ହେଲା ନା, ୟୁଟ୍ୟୁବ ପେମେଣ୍ଟ ଫାର୍ଷ୍ଟ ସାଇକେଲ କିଣିଲେ। ଦେଖନ୍ତୁ ମୁଁ ଦେଖାଉଛି ସେଇ ଭିଡିଓଟା, ଫାର୍ଷ୍ଟ ସାଇକେଲ କିଣିଲେ। ଟିକେ ତଳକୁ ତଳକୁ ସ୍କ୍ରୋଲ, ଦେଖନ୍ତୁ ଏଇ ଭିଡିଓଟା କେତେ ଯାଇଛି, ମାନେ 249K views ଯାଇଛି। ବର୍ତ୍ତମାନ ଦେଖୁଛନ୍ତି କଣ ଲେଖା ହେଇଛି, देहाती लड़के का new cycle from YouTube payment। ଦେଖିଲେ, ମାନେ ଗୋଟେ ଗାଁରୁ ବିଲଙ୍ଗ କରୁଛନ୍ତି, ମାନେ ଗୋଟେ ବହୁତ ମାନେ ଗରିବ ଫ୍ୟାମିଲିର ଥିଲେ, କିନ୍ତୁ ସେ ୟୁଟ୍ୟୁବ ଦ୍ଵାରା ତାଙ୍କ ଆର୍ଥିକ ପରିସ୍ଥିତି ତ ଖରାପ ଥିଲା, ୟୁଟ୍ୟୁବ ଦ୍ଵାରା ତାଙ୍କୁ ଇମ୍ପ୍ରୁଭ କରାଇଦେଲେ। ମାନେ ତାଙ୍କ ଷ୍ଟୋରି ବିଷୟରେ ଯଦି ଶୁଣିବାକୁ ଚାହୁଁଛନ୍ତି, ବହୁତ ଗୁଡିଏ ତାଙ୍କ ଷ୍ଟୋରି ରହିଛନ୍ତି, ସେ କହି ବି ସାରିଛନ୍ତି। ଦେଖନ୍ତୁ ଗୋଟେ ୟୁଟ୍ୟୁବ ପେମେଣ୍ଟର ସାଇକେଲ କିଣିଲେ, ଟିକେ ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ? ଲାଗୁଛି ନା?
ତ ଦେଖନ୍ତୁ, ଜଣେ ଯାହା ପାଖରେ 3GB mobile ଗୋଟେ ଥିଲା, ହେଲା, 3G mobile, ବେଶୀ ବି ମାନେ ନାଇଁ, 3GB mobile ଦ୍ୱାରା ସେ ବ୍ଲଗ୍ସ କରିଥିଲେ। ବ୍ଲଗ୍ସ କରି କରି ଏ ପର୍ଯ୍ୟନ୍ତ ଇମ୍ପ୍ରୁଭ କରି ମିଲିୟନ ପର୍ଯ୍ୟନ୍ତ ପଳେଇଲେ। ତାପରେ ଯାଇକି ଆଉ ଥରେ ୟୁଟ୍ୟୁବ ପେମେଣ୍ଟ ଆସିଲା ପରେ ନୂଆ ମୋବାଇଲ ବି କିଣିଥିଲେ। ଫାଷ୍ଟ ସାଇକେଲ, ତାପରେ ମୋବାଇଲ ଗୋଟେ କିଣିଥିଲେ। ଦେଖନ୍ତୁ, ୱାନ୍ ପ୍ଲସ୍ ଗୋଟେ ମୋବାଇଲ କିଣିଥିଲେ। ଏଇଠି ଦେଖେଇଛନ୍ତି, ଦେଖୁଛନ୍ତି, ଦିଟା ମାନେ ଭିଡିଓ କରିଛନ୍ତି, ୱାନ୍ ପ୍ଲସ୍ ରେ ଗୋଟେ ମୋବାଇଲ କିଣିଥିଲେ ବୋଲି। ତ ସବୁ ଯାକ ସେ ୟୁଟ୍ୟୁବ ଦ୍ୱାରା ହିଁ ସବୁ କିଛି ସକ୍ସେସ ହେଇପାରୁଛନ୍ତି। ତ କେମିତି ହେଲା ଏଇଟା ଆପଣ ଏବେ ଜାଣନ୍ତୁ। ଦେଖନ୍ତୁ କେମିତି ହେଲା, ମାନେ ଆଙ୍କର ଯୋଉ ଫାଷ୍ଟ କଣ କଣ୍ଟେଣ୍ଟ ଥିଲା କହିବି ନା, କଣ୍ଟେଣ୍ଟ ଥିଲା ଗେମିଂ। ଫାଷ୍ଟ ମୁଁ କହିଥିଲି ଗେମିଂଟା କଣ ହେଲା, ଧୀରେ ଧୀରେ ଗେମିଂ ଖେଳି ଖେଳି ମାନେ ଗେମିଂ କରି କରି ଭିଡିଓ ଅପଲୋଡ କରୁଥିଲେ। ତାପରେ କଣ ହେଲା, ଯେତେବେଳେ ଗେମିଂ ଚ୍ୟାନେଲଟା ମନିଟାଇଜ ହେଇଗଲା, ଗୋଟେ ଗୁଗଲ ଆଡସେନ୍ସ ପିନ୍ ଆସିଲା। ପିନ୍ ଆସିଲା ପରେ ତାର ଗୋଟେ ଭିଡିଓ ଏଇଠି ବ୍ଲଗ ମାନେ ବ୍ଲଗ ଟାଇପ ର କଲେ। ବ୍ଲଗ ଟାଇପ ର କରିକି ବ୍ଲଗ ମାନେ ଗୁଗଲ ଆଡସେନ୍ସ ପିନ୍ ଆସିଗଲା, ଏମିତି କରିକି ଭିଡିଓଟା ଅପଲୋଡ କରିଥିଲେ। ତାପରେ ସେଇ ଭିଡିଓଟା ଧୀରେ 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 ଭ୍ୟୁଜ ଇନକ୍ରିଜ ହେଲା, ତାପରେ ଭଲ ରେସ୍ପନ୍ସ ଦେଖିବା ପାଇଁ ମିଳିଲା। ଦେଖନ୍ତୁ ଏଇଠି अब आएगा पैसा। ଦେଖୁଛନ୍ତି, 2 ମାସ ଆଗରୁ ଗୁଗଲ ଆଡସେନ୍ସ ପିନ୍ ଦେଖୁଛନ୍ତି ନା ନାଇଁ? ଏଇ ଭିଡିଓଟା ଯେତେବେଳେ ଧୀରେ ଧୀରେ ଭ୍ୟୁଜଟା ଇନକ୍ରିଜ ହେଲା, ତାପରେ ଗୋଟେ ଭଲ ଭଲ ସବସ୍କ୍ରାଇବର୍ସ ଗେନ୍ ହେଲା, ତାପରେ ସେ ବୁଝିଗଲା, ହଁ, ଏଇଟା ତ ମୁଁ ବ୍ଲଗ ଟାଇପର ଭିଡିଓଟା କରିଥିଲି, ତାହେଲେ ବ୍ଲଗଟା କଲେ ମୋର ଭଲ ଭ୍ୟୁଜ ଯିବ। ସେ ଭାବିକି କଣ୍ଟେଣ୍ଟ ଆଉ ଚେଞ୍ଜ କଲେ। ଦେଖନ୍ତୁ, ସମୟ ଅନୁସାରେ ସେ କଣ୍ଟେଣ୍ଟକୁ କେମିତି ଚେଞ୍ଜ କଲେ। ଆପଣ ବି ସେଇଟା ହିଁ କରିବେ। କଣ କରିବେ ଦେଖିବେ, ମାନେ କଣ୍ଟିନ୍ୟୁ କରି କରି ଦେଖିବେ, 3-4 ମାସ, 5 ମାସ, 6 ମାସ କଣ୍ଟିନ୍ୟୁ କରି କରି ଗୋଟେ କ୍ୟାଟେଗୋରୀ ସିଲେକ୍ଟ କରିଥିବେ, ସେଇ କ୍ୟାଟେଗୋରୀ ଅନୁସାରେ କଣ୍ଟେଣ୍ଟ କରି ଭିଡିଓ ଗୋଟେ ବନେଇ ଯିବେ। ଯଦି ହଉନି ତାହେଲେ ତାକୁ ଚେଞ୍ଜ କରିଦେବେ। ତା ମାନେ କି ଅଲଗା ଅଲଗା ଚ୍ୟାନେଲ କରି କରି କରୁଥିବା କଲେ ବି ହବ, କିନ୍ତୁ ମୁଁ କଣ କହୁଛି, ଗୋଟେ ଚ୍ୟାନେଲ ବି ଆପଣ ଏକ୍ସପେରିମେଣ୍ଟ କରିପାରିବେ। ଯେମିତି ମୁଁ ବି କରୁଥିଲି, ଗୋଟେ ଚ୍ୟାନେଲକୁ ଏକ୍ସପେରିମେଣ୍ଟ କରି କରି ତାକୁ ଚେଞ୍ଜ କରି କରି ଭିଡିଓ କଲା ବେଳେ ଲାଷ୍ଟ ସକ୍ସେସ ହେଇଗଲି। ସେମିତି ଆପଣ ବି କରିପାରିବେ। କଣ କହୁଛି, ଷ୍ଟାର୍ଟିଂରେ ଆପଣ ଯଦି ଚାହିଁବେ କିଛି ବି କ୍ୟାଟେଗୋରୀ ସିଲେକ୍ଟ କରିବା ଦରକାର ନାହିଁ, ଯେମିତି ଅଛି ସେମିତି ଥାଉ, ଏଣ୍ଟରଟେନମେଣ୍ଟ ଥାଉ, ଯେକୌଣସି ବି କ୍ୟାଟେଗୋରୀ ଗୋଟେ ସିଲେକ୍ଟ କରିଦେବେ, ହେଲା। ଆପଣ କଣ କରିବେ, ଯେକୌଣସି ବି କଣ୍ଟେଣ୍ଟରେ ଅପଲୋଡ କରନ୍ତୁ। କଣ କହୁଛି ଆକ୍ଚୁଆଲି ବୁଝନ୍ତୁ, ଯୋଉଟା ଏବେ ଟ୍ରେଣ୍ଡିଂ ଚାଲିଛି ତାର ଉପରେ ଭିଡିଓ କରିକି ଅପଲୋଡ କରନ୍ତୁ। ଏଇଟା କରିବା ଦ୍ୱାରା ଆପଣଙ୍କୁ ମାନେ ରିମିକ୍ସ ହେଇଯିବ, ମିକ୍ସଡ କଣ୍ଟେଣ୍ଟ ହେଇଯିବ, ମିକ୍ସଡ ଅଡିଏନ୍ସ ଆସିଯିବେ। ତ ଆପଣ ଏବେ ଏମିତି କହିବେ ନା, ଦେଖନ୍ତୁ, ଆପଣଙ୍କୁ ପ୍ରଥମେ କଣ କରିବାର ଅଛି, ସବସ୍କ୍ରାଇବର୍ସ ଗେନ୍ କରିବାର ଅଛି। ସବସ୍କ୍ରାଇବର୍ସ ମାନେ that means କଣ, ମାନେ ଥରେ ଯଦି ହେଇଗଲା ସବସ୍କ୍ରାଇବର ଗେନ୍, ତାପରେ ଦେଖିବେ ଆପଣଙ୍କ ଲଟେରୀ ଲାଗିଯିବ। କେମିତି ନା ଦେଖନ୍ତୁ, ଆପଣ ଯେକୌଣସି ହେଲେ ଗୋଟେ ଭିଡିଓ ବନେଇକି ଇଣ୍ଟରେଷ୍ଟିଂ କରିବାର ଅଛି, ସସ୍ପେନ୍ସ ରଖି ଯୋଉଟା ଟ୍ରେଣ୍ଡିଂ ଚାଲିଛି ସେଟା କରନ୍ତୁ, ଯୋଉ କଣ୍ଟେଣ୍ଟ ଚାଲୁଛି ସେଇ କଣ୍ଟେଣ୍ଟ କରନ୍ତୁ। ଷ୍ଟାର୍ଟିଂରେ ସବୁ ଆଡୁ କରିକି ଆମେ ସବସ୍କ୍ରାଇବର ଗେନ୍ କରିଦେବା, କାହିଁକି ନା ବର୍ତ୍ତମାନ ଯୋଉ ମାନେ ୟୁଟ୍ୟୁବ ପ୍ଲାଟଫର୍ମରେ ଯୋଉ ପ୍ରକାର କମ୍ପିଟିସନ, ପଛରୁ ପୁରା ଆଗକୁ ଯିବାକୁ ବହୁତ ସମୟ ଲାଗିବ। ଏତେ ସମୟ ଆଉ ଆମକୁ ୱେଟ୍ କରିବାର ନାହିଁ, ଆମକୁ ଫଟାଫଟ ସକ୍ସେସ ହେବାର ଅଛି। ତାହେଲେ ଏଇ କାମଟା କରିବା ପାଇଁ ପଡିବ। ଆମକୁ ସିଲଭର ପ୍ଲେ ବଟନ ଦରକାର, ଗୋଲ୍ଡେନ ପ୍ଲେ ବଟନ ଦରକାର, ଯେତିକି ବି ପ୍ଲେ ବଟନ ରହିଛି ସବୁକୁ ମାନେ ସବୁ ଯାକ ଆମକୁ ହାସଲ କରିବା ପାଇଁ ପଡିବ। କେମିତି? ଆମକୁ ସବସ୍କ୍ରାଇବର୍ସ ଗେନ୍ କରିବା ପାଇଁ ପଡିବ। ଖାଲି ତ ଆମକୁ ସବସ୍କ୍ରାଇବର୍ସ ଗେନ୍ କଲେ ହବନି, ଭ୍ୟୁଜ ଗଲେ ଆମକୁ ଆର୍ନିଂ ହବ। ଆପଣ କଣ କରିବେ, ଯେକୌଣସି ବି କଣ୍ଟେଣ୍ଟ ଭିଡିଓ ଅପଲୋଡ କରନ୍ତୁ, ଧୀରେ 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 ଭ୍ୟୁଜ ଇନକ୍ରିଜ ହବ। ଯାହା ଭଲ ଲାଗେ ସେ ସବସ୍କ୍ରାଇବ କରିବେ। ଆପଣ ଯେକୌଣସି ଗୋଟେ ସବସ୍କ୍ରାଇବର ଗୋଟେ ହେଇଗଲା ନା, ତାପରେ ଆପଣ କଣ କରିବେ, ଗୋଟେ କଣ୍ଟେଣ୍ଟକୁ ଫିକ୍ସ କରିବେ, ହେଲା। ଯେ ଧୀରେ ଧୀରେ ଆପଣଙ୍କ ସବସ୍କ୍ରାଇବର ଆସିବ, ତାପରେ କଣ୍ଟେଣ୍ଟ ଅନୁସାରେ ଟିକେ ଫିକ୍ସ କରିଦେବେ, ହେଲା। ସବସ୍କ୍ରାଇବର ଆସିଲା ପରେ ଭ୍ୟୁଜ ବି ଆସିବ। ଭ୍ୟୁଜ ଆସିଲା ପରେ କଣ କରିବେ, ଗୋଟେ କଣ୍ଟେଣ୍ଟ ଫିକ୍ସ କରିବେ। ତାପରେ ଆପଣ ଅଡିଏନ୍ସ ମାନଙ୍କୁ ପଚାରିବେ, ଏବେ ଆପଣ କୋଉ ପ୍ରକାର ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, ମାନେ କେତେଟା ଅପସନ ଦେଇଦେବେ, କମ୍ୟୁନିଟି ଟ୍ୟାବରେ ଗୋଟେ ପକେଇବେ ପୋଲ ଗୋଟେ, ହେଲା। ପକେଇଲା ପରେ ଯେତେଟା ଭୋଟ ଆସିବ, ଭୋଟ ଆସିଲା ପରେ ଦେଖିବେ ଯୋଉ ଟପିକରେ ଅଧିକ ଅଡିଏନ୍ସ ମାନେ ରେସ୍ପନ୍ସ ଦଉଛନ୍ତି, ସେଇ ଟପିକ ଉପରେ ଆପଣ ଭିଡିଓ ବନେଇଦେବେ, ହେଲା। ଆପଣଙ୍କ ଇଣ୍ଟରେଷ୍ଟ ଅନୁସାରେ ଏବଂ ଅଡିଏନ୍ସ ମାନଙ୍କ ଇଣ୍ଟରେଷ୍ଟ ଅନୁସାରେ ମାନେ ପଚାରିବେ ଗୋଟେ କ୍ୱେଶ୍ଚିନ୍, ତାଙ୍କୁ ଯୋଉଟା ଭଲ ଲାଗୁଛି ସେଟା କରିବେ ନା, ତାହେଲେ ଯାଇକି ଆମର ଭ୍ୟୁ ଇନକ୍ରିଜ ହବ। ସେଇ ଟାଇପର କଥାଟା ମୁଁ କହୁଛି। ଆଉ ଷ୍ଟାର୍ଟିଂରେ ଏମିତି କରନ୍ତୁ ମିକ୍ସଡ କଣ୍ଟେଣ୍ଟ, ତାପରେ ଧୀରେ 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 ଯାଇକି ଯେତେବେଳେ ସବସ୍କ୍ରାଇବର ଗେନ୍ ହେଇଯାଉଛି, ଭ୍ୟୁଜ ପୁରା ଆସିଯାଉଛି, ସେତେବେଳେ ଆମେ କଣ କରିବା, ଗୋଟେ କଣ୍ଟେଣ୍ଟକୁ ଫିକ୍ସ କରିଦେବା। ତାପରେ ଧୀରେ ଧୀରେ ଷ୍ଟାର୍ଟିଂରେ ଟିକେ ମ୍ୟାନେଜ ହବ, କାହିଁକି ନା ଟିକେ ରିମିକ୍ସଡ କଣ୍ଟେଣ୍ଟ ଥିବ, ସଡନ କିନା ଭ୍ୟୁଜ ଇନକ୍ରିଜ ହବନି, କିନ୍ତୁ ଟିକେ ଟାଇମ ଲାଗିବ। ସେତେବେଳେ କଣ ହେଇଥିବ କହିବି ନା, ଯେତେବେଳେ ଆପଣଙ୍କ ସବସ୍କ୍ରାଇବର ଗେନ୍ ହେଇଯାଇଛି, ୟୁଟ୍ୟୁବ ପାଖରେ ଆଉ ଗୋଟେ କହିବି ନା, ଯାହାର ଯାହାର ସବସ୍କ୍ରାଇବର ଅଧିକ ଅଛି, ସେଇ ଯୋଉ ଭିଡିଓ ଯାକ ଯେତେବେଳେ ଅପଲୋଡ କରୁଛନ୍ତି, ୟୁଟ୍ୟୁବ ରିକମେଣ୍ଡେଡ କରୁଛି। ମୁଁ ଦେଖିଲିଣି, ଯେତିକି ଯଦି ମୁଁ ମାର୍କ କଲି, ଯେତିକି ଜଣଙ୍କର ମାନେ ସବସ୍କ୍ରାଇବର ଅଧିକ ଅଛି ସବସ୍କ୍ରାଇବର ବେସରେ, ତାହେଲେ ସେଇ ଭିଡିଓ ଯାକ କଣ ହଉଛି, ସେଇ ଚ୍ୟାନେଲର ଧୀରେ ଧୀରେ ମାନେ ୟୁଟ୍ୟୁବ ରିକମେଣ୍ଡେଡ କରୁଛି, ସର୍ଚ୍ଚ ରେଜଲ୍ଟ ଆଣୁଛି, ଯାହାଫଳରେ ଆପଣଙ୍କ ଭିଡିଓର ଭ୍ୟୁଜ ବି ଇନକ୍ରିଜ ହଉଛି। ତ ଆପଣ ଥରେ ଏଇଟା ଟ୍ରାଏ କରି ଦେଖନ୍ତୁ, ଯେକୌଣସି ଗୋଟେ ଭିଡିଓ କଣ୍ଟେଣ୍ଟ ଅପଲୋଡ କରନ୍ତୁ, ଧୀରେ ଧୀରେ ଯେତେବେଳେ ସବସ୍କ୍ରାଇବ ଗେନ୍ ହେଇଯିବ, ଗୋଟେ କଣ୍ଟେଣ୍ଟ ଫିକ୍ସ କରିକି ଭିଡିଓଟା ଅପଲୋଡ କରିବେ, ହେଲା। ତ ଏଇଟା ତ କରିବେ। ଏବେ ତ ମୁଁ କହୁଥିଲି ଏଇଟା ତ ମିଲିୟନ ଆସିଲା, ଆପଣଙ୍କୁ ବି ମିଲିୟନ ଆସିବାର ଇଚ୍ଛା ଅଛି, ତ ଆପଣ କଣ କରିବେ, ଭଲ ଭଲ କଣ୍ଟେଣ୍ଟ କରିକି ଭିଡିଓ ଅପଲୋଡ କରିବେ, ହେଲା। ଦେଖନ୍ତୁ, ମୁଁ ଯେମିତି କହିଲି ଆଙ୍କ ସକ୍ସେସ ଷ୍ଟୋରି କେମିତି, ମାନେ କୋଉ ଜାଗା ରହୁଥିଲେ, ବର୍ତ୍ତମାନ ୟୁଟ୍ୟୁବ ପେମେଣ୍ଟ ଆସୁନି କେତେ ନା, ଏବେ ଯୋଉ ରିସେଣ୍ଟଲି ଗୋଟେ ବର୍ତ୍ତମାନ ଯୋଉ ପେମେଣ୍ଟ ଆସିବ କେତେ କହିନା ଫେବୃଆରୀ ମାସରେ।
हम ना अपने गांव में दिहाड़ी मजदूरी करते थे, दिन का 200-300 मिलता था। उससे मैं अपने फोन का रिचार्ज करा बिल्कुल भी पैसा नहीं देते थे रिचार्ज कराने के लिए। तो मैं यूट्यूब से
1 ଲାଖ, ସତରେ ଏଇଟା କୌଣସି ପ୍ରକାର ବି ଫେକ୍ ନାହିଁ, 1 ଲାଖ ଇନକମ୍ ହେଇଛି। କେମିତି ନା ଭ୍ୟୁଜ ଦେଖନ୍ତୁ, ଭ୍ୟୁଜ ଦେଖନ୍ତୁ କେତେ କେତେ ଯାଇଛି, କେତେ କେତେ ଲାଖ ଲାଖ ଭ୍ୟୁଜ ଯାଇଛି, ଦେଖୁଛନ୍ତି, ଲକ୍ଷ ଲକ୍ଷ ପୁରା ଭ୍ୟୁଜ ଯାଇଛି, ତେଣୁକରି ଇନକମ୍ ହେଲା। ତ ଆପଣଙ୍କୁ ବି ଲକ୍ଷ ଲକ୍ଷ ଭ୍ୟୁଜ ଆଣିବାର ଅଛି ତ ଆଣିପାରିବେ। ଓଡିଆ ଲାଙ୍ଗୁଏଜ ତ ପୁରା ବ୍ଲଗ୍ସରେ ପୁରା ପପୁଲାର, ଜାଣିଥିବେ, ଓଡିଶାରେ ପୁରା ବ୍ଲଗ ମାନେ ପୁରା ଟପ୍ କଣ୍ଟେଣ୍ଟ ଅଛି ବ୍ଲଗରେ।
ଯିଏ କରୁଛନ୍ତି ବ୍ଲଗ ତାର ଯାଉଛି ଭ୍ୟୁଜ। କିଛି ଟାଇମ ସ୍ପେଣ୍ଡ କରିବାକୁ ପଡିବ, କିଛି ଟାଇମ ଲାଗୁଛି, କିନ୍ତୁ ଆମେ ବି ଗ୍ରୋ କରିପାରିବା। ଆପଣ, ମୁଁ କେବଳ ଏଇଟା କହୁନି କେବଳ ବ୍ଲଗ ହିଁ କରିବେ, ଯୋଉଟା ଚାହିଁବେ ସେଇଟା କରିପାରିବେ। କିନ୍ତୁ ଆମକୁ କଣ କରିବା, ଫାଷ୍ଟ ଫାଷ୍ଟରେ ରିମିକ୍ସଡ କଣ୍ଟେଣ୍ଟ କରିଦେବା, ଧୀରେ ଧୀରେ ଆଗକୁ ଯାଇକି କଣ୍ଟେଣ୍ଟକୁ ଫିକ୍ସ କରିକି ରିମିକ୍ସଡ ଆଉ କରିବାନି, ସେ ଗୋଟେ ଏତାରେ ଚାଲିବା। ତ ଜାଣିପାରିଲେ ତ? ବର୍ତ୍ତମାନ ଆପଣ କଣ କରିବେ, ଏ ଚ୍ୟାନେଲଟା ତ ଦେଖିଲେ ଲାଇଫ ପ୍ରୁଫ ଆପଣଙ୍କ ଆଗରେ କେମିତି କେମିତି ସକ୍ସେସ ହେଇକି ଆସିଲେ 1 ମନ୍ଥ ଭିତରେ 1 ମିଲିୟନ। ମୁଁ ଦେଖୁଛି ଆଙ୍କୁ 1 ଲାଖ ଠାରୁ, ଯେତେବେଳେ ତାଙ୍କର 100K subscriber ଥିଲା ସେଇ ସମୟରୁ ଦେଖି ଆସିଲି। ଏ 1 ମନ୍ଥ ଭିତରେ ତ ମୁଁ ଦେଖିଥିଲି, ଆଉ ପ୍ରିଭିୟସ 1 ମନ୍ଥରେ ଦେଖିଥିଲି, ତାପରେ ଏବେ ଦେଖିଲା 1 ମିଲିୟନ, ମାନେ କେମିତି କେମିତି ସବସ୍କ୍ରାଇବର ହେଇ ଆସିଲା। ମୁଁ ପୁରା ଲାଇଫ ପ୍ରୁଫ ମୋ ଆଗରେ ଥିଲା, ମୁଁ ଦେଖି ଦେଖି ଯାଉଥିଲି କେମିତି ସକ୍ସେସ ହଉଥିଲେ। ମାନେ ମୁଁ ଦେଖିଲି ଭିଡିଓ ଯାହା ବି ଦେଖୁଛନ୍ତି ପୁରା ରିଆଲିଟି ଅଛି, କୌଣସି ପ୍ରକାର ଫେକ୍ ନାହିଁ। ତା ସହିତ ଭିଡିଓର କହିବା ଷ୍ଟାଇଲଟା ଟିକେ ଭଲ ଲାଗୁଛି, ଭିଡିଓ ମଧ୍ୟରେ ମଧ୍ୟ ଦେଖିଲେ ଟିକେ ଏଣ୍ଟରଟେନମେଣ୍ଟ ଲାଗୁଛି, ଟିକେ ଫନି ଟାଇପ ରହୁଛି, କମେଡି ବି ମଧ୍ୟ ମଧ୍ୟ ରହୁଛି। ତ ସେଇଟା ବି ଟିକେ ଥିବାର ଅଛି, ସସ୍ପେନ୍ସ ଥିବାର ଅଛି, ଇଣ୍ଟରେଷ୍ଟିଂ ଥିବାର ଅଛି। ତାହେଲେ ଯାଇକି ଅଡିଏନ୍ସ ମାନେ ଭିଡିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଏଙ୍ଗେଜମେଣ୍ଟ ବଢିବ, ଇମ୍ପ୍ରେସନ ବଢିବ, ଅଡିଏନ୍ସ ରିଟେନସନ ବଢିବ। ଯାହାଫଳରେ ମାନେ ୟୁଟ୍ୟୁବ କଣ କରୁଛି, ଏସଇଓ ଠିକ ହେଲା ମାନେ ସିଏ ରିକମେଣ୍ଡେଡ କରିଦଉଛି, ଯେଉଁମାନେ ବ୍ଲଗ ଦେଖୁଛନ୍ତି ସେମାନଙ୍କ ପାଖକୁ ରିକମେଣ୍ଡେଡ କରିଦେଲା। ସେ ତ ତାକୁ ଯଦି ଭଲ ଲାଗିଲା, ଥମ୍ବନେଲ କ୍ଲିକ୍ ବେଟ୍ ଅଛି, ଥମ୍ବନେଲରେ କିଛି ଆଟ୍ରାକ୍ସନ ଅଛି, ତାହେଲେ କ୍ଲିକ୍ କରିକି ଆସିଲେ, ଭିଡିଓରେ ଯଦି ଏଙ୍ଗେଜମେଣ୍ଟ ରହିଲା ତାହେଲେ ଆପଣଙ୍କର ତ ମାନେ ମାଲା ମାଲ। ଆଉ କାହିଁକି ନା ଭ୍ୟୁଜ ଯେତେବେଳେ ଯାଉଛି ଇନକମ ହବ କି ନାହିଁ? ହବ। ଇନକମ ହେଲା ମାନେ ତ ଆମର ହେଲା। ଆଉ ତ ଆପଣ କଣ କରିବାର ଅଛି, ଯାହା ବି ହଉନା କାହିଁକି, ଯେମିତି ବି ହଉନା କାହିଁକି, ଥରେ ଥରେ ଟ୍ରାଏ କରି କରି ଯିବାର ଅଛି। ମୁଁ ଯୋଉ ଯୋଉ ସବୁ କହିଲି ଟିପ୍ସ, ସବୁ ଥର ଗୋଟେ ଗୋଟେ ଟ୍ରାଏ କରି କରି ଯିବେ, ହେଲା। ତ ଆପଣ ଦେଖିବେ ଆଙ୍କ ଷ୍ଟୋରି ପୁରା ମାନେ ଲାଇଫ ଷ୍ଟୋରି ପୁରା ଚେଞ୍ଜ ହିଁ ହେଇଗଲା ୟୁଟ୍ୟୁବରୁ। ଆଙ୍କର ଆର୍ନିଂ ସେତେ ଆଗରୁ ହଉନଥିଲା, ମାନେ ଆଗ ଗୋଟେ ଯାଉଥିଲେ ସାଇକେଲ ଚଲେଇକି ପାଠ ପଢିବା ପାଇଁ, ସେ ସମୟ ତାଙ୍କୁ ବହୁତ ଅସୁବିଧା ହଉଥିଲା, ତେଣୁ ସେ ନିଜେ ମାନେ ମଜୁରିଆ କାମ କରିକି ମଧ୍ୟ ଆର୍ନିଂ କରିକି ସାଇକେଲ କିଣିଥିଲେ। ତ ଏବେ ଆଉ ଥରେ ୟୁଟ୍ୟୁବ ପେମେଣ୍ଟ ଆସିଲା, ତାପରେ ଗୋଟେ ନୂଆ ସାଇକେଲ କିଣିଲେ, ମାନେ ସେ ବହୁତ ଖୁସି ଯାଇଥିଲେ। ମାନେ ତାଙ୍କ ପରିସ୍ଥିତି ଗୋଟେ ଏମିତି ଥିଲା, କୋଉ ପରିସ୍ଥିତି ଥିଲା, ଏବେ କୋଉ ପରିସ୍ଥିତିରେ ଅଛନ୍ତି। ମାନେ ଏବେ ସେ ଧୀରେ ଧୀରେ ଆର୍ନିଂ ହେଲା ପରେ ଗୋଟେ ଘର ବି କରିବେ ବୋଲି କହୁଛନ୍ତି, ମାନେ ସେ ବ୍ଲଗ ଜାଗାରେ କହୁଛନ୍ତି। ମୁଁ ବି ଦେଖିଲି କେତେଟା ବ୍ଲଗ, ମୋତେ ବହୁତ ବଢିଆ ଲାଗିଲା। ଆପଣ ବି ଥରେ ଦେଖନ୍ତୁ, ମାନେ ସପୋର୍ଟ ବି କରିବା କଥା ଏମିତି ଲୋକଙ୍କୁ। ଯିଏ ଯିଏ ପରିଶ୍ରମ କରୁଛନ୍ତି ସିଏ ତ ନିହାତି ଭାବରେ ସକ୍ସେସ ହବ ହିଁ ହବ। କାହାକୁ 1 ମନ୍ଥ ଲାଗୁଛି, କାହାକୁ 2 ମନ୍ଥ ଲାଗୁଛି, କାହାକୁ 3 ମନ୍ଥ, କାହାକୁ 6 ମନ୍ଥ, କାହାକୁ 1 ଇୟର, କାହାକୁ 2 ଇୟର, କାହାକୁ 3 ଇୟର, କାହାକୁ 5 ଇୟର, କାହାକୁ କେତେ ଦିନ ଲାଗୁଛି। କିନ୍ତୁ ଯାହାର କଣ୍ଟେଣ୍ଟରେ ଦମ ଅଛି, ଯାହାର ଭିଡିଓରେ ପୁରା ଦମ ଅଛି, ଯାହା ଭିଡିଓ ପୁରା ଭଲ ଅଛି, ତାର ଇନକ୍ରିଜ ହଉଛି। ତା ମାନେ ଏବେ କହିବେ ମତେ ମୋବାଇଲ ତ ମୋର ଭଲସେ ନାହିଁ, ଭଲ ମୋବାଇଲଟେ ନାହିଁ, ଭଲ ଘରଟେ ନାହିଁ, ଭଲ କ୍ୟାମେରାଟେ ନାହିଁ, ଭଲ ଷ୍ଟାଣ୍ଡଟେ ନାହିଁ, ଏବେ ମୁଁ ୟୁଟ୍ୟୁବ ଭିଡିଓ କରିବି କେମିତି? ଆଙ୍କ ପାଖରେ କଣ ଥିଲା କି? ଗରିବ MS blog କଣ ଥିଲା? କହିଲି ପୁରା 3 GB mobile start କରିଥିଲେ, ଏବେ ଯାଇକି ୱାନ୍ ପ୍ଲସ୍ କିଣିଦେଲେ। କେବଳ ସେ 3 GB ମୋବାଇଲରୁ ୱାନ୍ ପ୍ଲସ୍। ଦେଖନ୍ତୁ କେମିତି ମିରାକଲ। 3 GB mobile ହେଲା, ଗୋଟେ 3 GB ମୋବାଇଲରୁ ଗୋଟେ ୱାନ୍ ପ୍ଲସ୍ ଆଣିଦେଲେ, ତ କ୍ୟାମେରା କ୍ୱାଲିଟି କେମିତି ଥିଲା ଦେଖନ୍ତୁ। ଆଉ ମୋର ଯଦି କଥା କହିବି, ଏଇଟା କଣ ଥିଲା? ଇନଫିନିକ୍ସ ହଟ୍ 9 ମୋବାଇଲଟା ଦେଖୁଛନ୍ତି। ଏଇ ମୋବାଇଲରେ ମୁଁ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି। ତାପରେ ବର୍ତ୍ତମାନ ମୋ ପାଖରେ ଅଛି ୱାନ୍ ପ୍ଲସ୍ 10R। କେମିତି ହେଲା? ମାନେ ୟୁଟ୍ୟୁବ ପେମେଣ୍ଟରୁ ଆଣିଲି ୱାନ୍ ପ୍ଲସ୍ 10R। ଆର ଗୋଟେ ଭିଡିଓ ମୁଁ ବନେଇଥିଲି। କେବଳ ୟୁଟ୍ୟୁବର କମାଲ, କେବଳ ୟୁଟ୍ୟୁବର କମାଲ ଯୋଗୁରୁ ହେଇପାରିଲା। ଷ୍ଟାର୍ଟିଂ ସେଟିରେ ଇକ୍ୱିପମେଣ୍ଟ କିଛି ଦରକାର ନାହିଁ, ଇଏ ଇକ୍ୱିପମେଣ୍ଟଟା କିଛି ମାଇନେ ରଖୁନି। ଆପଣ ଯେମିତି ଚାହୁଁଛନ୍ତି ସେମିତି ଭିଡିଓ କରନ୍ତୁ। କେବଳ ଆପଣଙ୍କର ଭିଡିଓ କହିବା ଷ୍ଟାଇଲଟା ଭଲ ଥିବାର ଅଛି, କଣ୍ଟେଣ୍ଟ ଭଲ ଥିବାର ଅଛି, ଅଡିଏନ୍ସ ମାନଙ୍କୁ ଭଲ ଲାଗିବାର ଅଛି। ତାପରେ ଦେଖିବେ ମିରାକିଲ କଣ ହଉଛି। ମାନେ ପୁରା ଏମିତି ଭ୍ୟୁଜ ଇନକ୍ରିଜ ହବ, ଭାବି ବି ନଥିବେ। ମିଲିୟନ ମିଲିୟନ ବି କ୍ରସ୍ କରିବ, କିନ୍ତୁ ଟାଇମ ଲାଗୁଛି। ଆପଣଙ୍କୁ ଏବେ କରିଦେବେ, ଦେଖିବେ 2-3 ଦିନ ଟ୍ରାଏ କରିଦେବେ, କହିବେ କାଇଁ ମୋର ତ ଭ୍ୟୁଜ ଯାଉନି, କାଇଁ ମୋର ତ ସବସ୍କ୍ରାଇବର ହଉନି, କାଇଁ ମୋର ତ ବୁଷ୍ଟ ହଉନି, ଏ କଣ ସବୁ ଫେକ୍ କହୁଛନ୍ତି? ଫେକ୍ କିଛି ନାହିଁ। ଆପଣ ଥରେ ଟ୍ରାଏ କରି କରି ଯାଆନ୍ତୁ। ମୁଁ କହିଲି ପରା, ଫାଷ୍ଟ ଫାଷ୍ଟ ରିମିକ୍ସଡ କଣ୍ଟେଣ୍ଟ କରନ୍ତୁ, ଟିକେ ଟାଇମ ଲାଗିବ, ଟାଇମଟା ଟିକେ ଲାଗୁ, କିନ୍ତୁ ଆମେ କରି କରି ଯିବା ନା। ଯେତିକି ସମୟ ଯାଏ କରି କରି ଯାଉଥିବା, ସେତିକି ଭିତରେ ଆମ କମ୍ୟୁନିକେସନ ସ୍କିଲଟା ଇମ୍ପ୍ରୁଭ ହେଇ ହେଇ ଯାଉଥିବ, ହେଲା। କମ୍ୟୁନିକେସନ ସ୍କିଲଟା ଇମ୍ପ୍ରୁଭ ହେଲା ମାନେ ଆମର ସବୁ କିଛି ଇମ୍ପ୍ରୁଭମେଣ୍ଟ ହେଇଯିବ। ଆପଣ କେବଳ ଟ୍ରାଏ କରିବେ, ୱେଟ୍ କରିବେ, ହେଲା। ୱେଟ୍ ଆଣ୍ଡ ୱାଚ୍, ଏଇ କଥାଟା ମନେ ରଖନ୍ତୁ। ୱେଟ୍ କରିବେ ଆଉ ଦେଖିବେ ଆଗକୁ କଣ ହଉଛି ଏବଂ ଆପଣ କାମ କରି ଚାଲିବେ। ବୁଝିପାରିଲେ? ମୁଁ ବହୁତ ଗୁଡେ
तो गेमिंग वीडियो डालना शुरू कर दिया। तो गेमिंग वीडियो में मेरा इंटरेस्ट था, लेकिन लोग मेरे में वो देखना नहीं चाहते, तो मैंने ब्लॉगिंग में ट्रांसफर कर दिया। तो मैं लोगों को ये कहना चाहता हूँ, अगर आप यूट्यूब पर वीडियो बनाना चाहते हैं तो आप अपने अंदर के टैलेंट को पहचानिए, लोगों को वो दिखाइए जो वो देखना चाहते हैं आप में। ऐसा नहीं कि कुछ भी आप उठा के डाल दीजिए, जो आप में अंदर लोग देखना चाहें वही दिखाइए। सच में एक ना एक दिन गौरव कर ही जाओगे। भले ही हमारा 2 साल बर्बाद हुआ पीछे, लेकिन आज का दिन ना इतना ज्यादा खुशी का दिन है भैया, मैं शब्दों में बयान नहीं कर सकता।
ବୁଝିପାରିଲେ? ମୁଁ ବହୁତ ଗୁଡେ ଆପଣଙ୍କୁ କହିସାରିଲିଣି, ଭିଡିଓଟା ମଧ୍ୟ ଲଙ୍ଗ ହେଇସାରିଲାଣି, କିନ୍ତୁ ଭିଡିଓଟାକୁ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲରେଡି ସେଟ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ content, YouTube related tips, update, news ଯାହା ବି ଆସୁଛି, ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇ ଦଉଛି। Bye bye friends, take care.